ଭାଇ, ମୋତେ ଲାଗୁଛି ସେ ଗାଡ଼ି ଆମକୁ ଫଲୋ କରୁଛି। ତୁ ଟିକେ ଦେଖିଲୁ।
ରାକେଶ, ଏ ଯେଉଁ ପଛରେ ଲୋକ ଆସୁଛନ୍ତି, ମୋତେ ଲାଗୁଛି ମୁଁ ତାଙ୍କୁ କେଉଁଠି ଦେଖିଛି। ଓ ମାଇ ଗଡ୍, ୟେସ୍ ରାକେଶ, ଇଏ ସେ ଏମଏଲଏଙ୍କ ପୁଅର ଲୋକ। ଆରେ ଡାହାଣୁ ଚାଲ। ମୋତେ ଲାଗୁଛି ଆମେ ସେ ଝିଅକୁ ବିପଦରେ ପକେଇଦେଲେ।
କ'ଣ ପାଇଁ ତୁ ଏମିତି ଭାବୁଛୁ?
ଆରେ ସେ ବଦମାସ ଲୋକଟା ଝିଅ ଉପରେ ନଜର ରଖିଛି।
ତୁ ବ୍ୟସ୍ତ ହନା ଭାଇ, ଏ ଚୁଲବୁଲ ପାଣ୍ଡେ ଥିବା ଯାଏ ମୋ ଭାଉଜଙ୍କ ଉପରକୁ କେହି ବି ଆଖି ଉଠେଇ ଚାହିଁପାରିବେନି।
ମାନେ?
ନାଇଁ ନାଇଁ, ତୁ କେବଳ ଚାହିଁପାରିବୁ।
ହଁ।
ଭାଇ, ମୋତେ ଲାଗୁଛି ସେ ଗାଡ଼ି ଆମକୁ ଫଲୋ କରୁଛି। ତୁ ଟିକେ ଦେଖିଲୁ।
ରାକେଶ, ଏ ଯେଉଁ ପଛରେ ଲୋକ ଆସୁଛନ୍ତି, ମୋତେ ଲାଗୁଛି ମୁଁ ତାଙ୍କୁ କେଉଁଠି ଦେଖିଛି। ଓ ମାଇ ଗଡ୍, ୟେସ୍ ରାକେଶ।
ଆଙ୍କ କଥା ତ ମୁଁ ପରେ ବୁଝିନେବି। ପ୍ରଥମେ ଆମକୁ ଭାଉଜଙ୍କୁ ଖୋଜିବାକୁ ପଡ଼ିବ, କାରଣ ଆଜି ଆମ ପାଇଁ ଲାଷ୍ଟ ଚାନ୍ସ।
ଇଏ ହେଉଛନ୍ତି ଆମ ଟିଚର ଦିଦି।
ଆଚ୍ଛା, ଏଇ ତାହେଲେ ତମର ଟିଚର ଦିଦି? ଏଇ ତମକୁ ସବୁ ଭଲ କଥା ଶିଖେଇଛନ୍ତି?
ହଁ, ଆମ ଦିଦି ନା ଦୁନିଆର ସବୁଠୁ ଚାଲାକ ଦିଦି, ସବୁଠୁ ଭଲ ଦିଦି।
ତମେ ପିଲାମାନଙ୍କ ଉପରେ କି ଯାଦୁ କରିଦେଇଛ ଯେ ସେ ଖାଲି ସବୁବେଳେ ତମରି ନାଁ ନଉଛନ୍ତି?
ନା ମ୍ୟାଡ଼ାମ୍, ପ୍ରକୃତରେ ମୁଁ କିଛି କରିନି। ପିଲାମାନେ ମୋତେ ଭଲ ପାଆନ୍ତି, ସେଇଟା ମୋ ପାଇଁ ଯଥେଷ୍ଟ।
ଆରେ ମା, ତମେ ସେମାନଙ୍କୁ ସେତିକି ସ୍ନେହ କରୁଛ ବୋଲି ସେମାନେ ତମ ନାଁ ହିଁ କହୁଛନ୍ତି। ତମ ଆଶ୍ରମରେ ତ ଏତେ ଦିଦି ଅଛନ୍ତି, କାହିଁ ସେମାନେ ତ ତାଙ୍କ ନାଁ ନେଉନାହାନ୍ତି?
ଯିଏ ନିଜେ ଭଲ ତାକୁ ସମସ୍ତେ ଭଲ ଲାଗନ୍ତି।
ବହୁତ ଭଲ କଥାଟିଏ କହିଲ। ତମ ନାଁ କ'ଣ ମା?
ତାରିଣୀ।
ଆରେ ପାଗିଳି, ତୁ କାନ୍ଦୁଛୁ କାହିଁକି?
ଆଉ ଆଣ୍ଟି କ'ଣ କରିବି? ଏତେ ଦିନ ହେଲାଣି ମୁଁ ରୂପମକୁ ଭଲ ପାଉଛି, ହେଲେ ସେ ଥରୁଟେ ବି ବୁଲିକି ମୋ ଆଡ଼କୁ ଚାହିଁଲେନି। ଆଉ ସେଦିନ ହସ୍ପିଟାଲରେ ସେ ଆଉ କୋଉ ଝିଅ ସହିତ।
ଆରେ ତମେ ଭୁଲ ବୁଝୁଛ, ସେ ଆଉ କୋଉ ଝିଅ ନୁହେଁ, ସେ ହସ୍ପିଟାଲର ଗୋଟେ ପେସେଣ୍ଟ।
ଯଦି ସେ ପେସେଣ୍ଟ, ତାହେଲେ ରାକେଶ ଆମକୁ ମିଛ କଥା କହି ଘରକୁ କାହିଁ ପଠେଇଦେଲେ?
ଆରେ ସେ କିଛି ଜାଣିନି, ସେ ସେମିତି କହିଦେଲା ବୋଧେ। ନହେଲେ ରୂପମଙ୍କର ତମ ପ୍ରତି କିଛି ଖରାପ ଧାରଣା ନାହିଁ।
ତମେ ମିଛ କହୁଛ ଆଣ୍ଟି। ସେଦିନ ରୂପମ ଘରକୁ ଫେରିଲା ପରେ ମୋ ବାପାକୁ ବହୁତ ଇନସଲ୍ଟ କଲେ। ତାପରେ ବାହାଘର ପାଇଁ ଆଉ କୋଉ ଚାନ୍ସ ରହିଲା? ମୁଁ ବୁଝିପାରୁନି ରୂପମ କୋଉ ଝିଅ ପଛରେ ପଡୁଛନ୍ତି।
ଅଳକା, ତମେ ଏତେ କଥା ମୁଣ୍ଡରେ କାହିଁ ପୁରଉଛ? ତମେ ମୋଟେ ଚିନ୍ତା କରନି। ମୁଁ ତମକୁ କଥା ଦେଇଛି ମାନେ ତମେ ଏ ଘରକୁ ନିଶ୍ଚୟ ବୋହୂ ହେଇକି ଆସିବ।
ମୁଁ ତମକୁ ଯାହା କହୁଛି ସେଇଆ କର। ତମ ବାପାଙ୍କୁ ରାଜି କରେଇବା ଦାୟିତ୍ୱ ତମର। ସେ ରାଗିଛନ୍ତି ନା, ତାଙ୍କୁ ତମେ ମନେଇ ଦିଅ।
ହଁ ଆଣ୍ଟି, ମୁଁ ତାଙ୍କୁ ରାଜି କରେଇଦେବି, କାରଣ ମୋ ଖୁସି ଛଡ଼ା ତାଙ୍କ ଆଗରେ ଦୁନିଆରେ ଆଉ କିଛି ବି ବଡ଼ ନୁହେଁ। ସେ ମୋ କଥାରେ ନିଶ୍ଚୟ ରାଜି ହେଇଯିବେ। ହେଲେ ଆଣ୍ଟି, ତମେ ରୂପମକୁ ମୋ ପାଇଁ କେମିତି ରାଜି କରେଇବ?
ସେ କଥା ମୁଁ ବୁଝିବି।
ନାଇଁ ଆଣ୍ଟି, ସେଦିନର ଘଟଣା ପରେ ରୂପମ କ'ଣ ଆଉ ରାଜି ହେବେ?
ଆଉ ଖାଲି ଗୋଟିଏ ଦିନ, ଆମେ ଯାହା କହିବୁ ରୂପମ ସେଇଆ କରିବାକୁ ବାଧ୍ୟ ହେବେ। କାରଣ ମୁଁ ଯେତିକି ଜାଣିଛି, ରୂପମ ତାଙ୍କ କଥାରୁ କେବେ ବି ଓହରି ଯାଆନ୍ତିନି। ତମେ ଖାଲି ଆଉ ଗୋଟିଏ ଦିନ ଅପେକ୍ଷା କର, ତାପରେ ଆମେ ବାହାଘର ପ୍ରସ୍ତାବ ନେଇ ତମ ଘରକୁ ଯିବୁ।
କିନ୍ତୁ ଆଣ୍ଟି, ଏ ଗୋଟାଏ ଦିନରେ ଯଦି ପତା ଉଲ୍ଟିଯାଏ?
ଆରେ ଗୋଟେ ଦିନରେ ଆଉ କ'ଣ ହବ? ମୋ ଉପରେ କ'ଣ ତମର ଭରସା ନାହିଁ? ଭରସା ରଖ, ହେଲା? ରହିଲି।
କନିକା, ତୁ ଏ କ'ଣ କହୁଛୁ?
ତମେ
ଏଇଟା ଠିକ୍ କଥା ନୁହେଁ କନିକା।
ତ ଏମିତି ଲୋକ ନୁହଁ। ଅନ୍ୟର କଥାକୁ ଲୁଚି ଲୁଚି ଶୁଣିବା ଅଭ୍ୟାସ ତମର କେବେଠୁ ହେଲାଣି?
ନା ଏ ଅଭ୍ୟାସ ମୋର ଅଛି ନା ଆଗକୁ ହବ। ତୋ ପାଇଁ ଚା ନେଇକି ଆସିଥିଲି, କଥାଟା କାନରେ ପଡ଼ିଗଲା। ଭୁଲ କଥା କେବେ ବି ଲୁଚି ରହେ ନା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଏ କ'ଣ କହୁଛୁ କନିକା? ଅଳକା ଆଉ ତା ବାପାର ଅସଲ ଚେହେରା ସେଦିନ ଜଣାପଡ଼ିଗଲା, ଆଉ ସେମାନେ ଆମ ଘର ଉପରେ ପ୍ରତିଶୋଧ ନେବେ ବୋଲି କହିଗଲେ। ତାପରେ ବି ତୁ ସେମାନଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇକି ଯିବୁ ବୋଲି କହୁଛୁ?
ନାନୀ, ଗୋଟେ କଥା କହିବି, ଖରାପ ଭାବିବନି। ତମେ ମୋଠୁ ବଡ଼, ମୁଁ ତମକୁ ସମ୍ମାନ ଦିଏ। ଖାଲି ମୁଁ ନୁହଁ, ଏ ଘରେ ସମସ୍ତେ ତମକୁ ବହୁତ ଭଲ ପାଆନ୍ତି, କାରଣ ତମ ଜୀବନରେ ଗୋଟେ ବହୁତ ବଡ଼ ଦୁଃଖ ରହିଯାଇଛି। ଭାଇ ତମକୁ ଛାଡ଼ି ଚାଲିଗଲେ, ସେଥିପାଇଁ ଘରେ ତମକୁ ସମସ୍ତେ ନିଜର କରନ୍ତି, ସବୁ କଥାରେ ତମକୁ ଏକାଠି ରଖନ୍ତି। ତା ବୋଲି ତମେ କ'ଣ ନିଜର ସୀମା ଭୁଲିଯିବ? ତମର ସବୁ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
କନିକା,
ନିଜ କାମରେ ନିଜେ ମନ ଦେବା ଦରକାର। ନିଜ ସମ୍ମାନ ରଖି ନ ପାରିଲେ ଏମିତି ଅପମାନ ଭୋଗିବାକୁ ପଡ଼େ। ଆସିଗଲେ ଜ୍ଞାନ ଦବାକୁ।
ଯାହା ହଉ, ଆପଣମାନଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା।
ପିଲାମାନେ ସବୁ ଲାଇନ୍ ହେଇକି ଠିଆ ହୁଅ।
ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ଠିକ୍ ଅଛି, ତମେ ଯାଅ।
ଟିକେ ଗାଡ଼ି ରଖିଲୁ, ବ୍ୟାକ୍ କର। ଚାଲ ଝିଅ, ଆମେ ତମକୁ ତମ ଘର ପାଖରେ ଛାଡ଼ିଦେବୁ।
ନାଇଁ ମ୍ୟାଡ଼ାମ୍, ମୋ ଘର ଏଇ ପାଖରେ, ମୁଁ ଚାଲିଯିବି। ଆପଣ କାହିଁ କଷ୍ଟ କରିବେ?
କାଇଁ, ଆମ ସାଙ୍ଗରେ ଯିବାକୁ ଚାହୁଁନ? ଘରକୁ ଯିବାର ଅଛି ନା ଆଉ କୁଆଡ଼େ ଯିବ?
ଆଉ କୁଆଡ଼େ ଯିବି?
ନାଇଁ, ଏଇ ଆଜିକାଲିକା ପିଲାମାନେ କ'ଣ କୁହନ୍ତି ତ, ବୟଫ୍ରେଣ୍ଡ, ତାଙ୍କୁ ଦେଖା କରିବାକୁ ଯାଉନ ତ?
ନାଇଁ ମ୍ୟାଡ଼ାମ୍, ମୋର କେହି ବୟଫ୍ରେଣ୍ଡ ନାହାନ୍ତି, ମୁଁ ଘରକୁ ହିଁ ଯିବି।
ତାହେଲେ ମୋ କଥା ମାନ, ଚୁପଚାପ ଯାଇ ଗାଡ଼ିରେ ବସ। ବସ କହିଲି ପରା।
ଆଜ୍ଞା।
ଝିଅ, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମୁଁ ଆଉ ମୋ ବାପା।
ଆଉ ତମ ମା?
ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ମା ଚାଲି ଯାଇଛନ୍ତି।
ଓ ସରି, ମୁଁ ଜାଣିନଥିଲି, ଭୁଲରେ ତମକୁ ପଚାରିଦେଲି। ତମ ମା ତ ଚାଲି ଯାଇଛନ୍ତି, କିନ୍ତୁ ତମେ ଏତେ ଭଲ ସଂସ୍କାର ଶିଖିଲ କାହାଠୁ?
ମୁଁ ଯାହା ବି ଶିଖିଛି ସବୁ ମୋ ବାପାଙ୍କଠୁ।
ତମ ବାପା ନିଶ୍ଚୟ ଜଣେ ଭଲ ଲୋକ ହେଇଥିବେ, ତା ନହେଲେ ଝିଅକୁ ଏତେ ସଂସ୍କାର ଦେଇ ଗଢ଼ିବା କ'ଣ ଏତେ ସହଜ କଥା ହେଇଛି?
ହଁ, ମୋ ପାଇଁ ସେ ଦୁନିଆର ସବୁଠୁ ଭଲ ବାପା। ଏଇଠି ଗାଡ଼ି ରଖନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁବେଳେ ଝରକା ଆଡ଼େ ମୁହଁ କାଢ଼ି କାହିଁ ଚାହିଁଛ? କ'ଣ ତମର କିଛି କାମ ନାହିଁ ନା କ'ଣ?
ଓହୋ, ରୁହ ମ, କାଇଁ ପାଟିଟା କରୁଛ? ବୁଝିଲ, କିଛି ଗୋଟେ ଗଣ୍ଡଗୋଳ ହେଇଛି। ମତେ ସେ ତାରିଣୀର ଚାଲିଚଳନ କିଛି ଭଲ ଲାଗୁନି। ଦେଖୁନ, ଆଜି ଗୋଟେ ଗାଡ଼ିରେ ଆସିକି ଘର ପାଖରେ ଓହ୍ଲେଇଲାଣି।
ଥାଉ, ସେ ଗୁଇନ୍ଦାଗିରି କରିବା ବନ୍ଦ କର। ଏ ଝରକା ପାଖରେ ଉଣ୍ଡିବା ବନ୍ଦ କର। ଯାଅ, ମୋ ପାଇଁ ଚା କପେ ନେଇ ଆସ। କେତେବେଳୁ ସନ୍ଧ୍ୟା ହେଲାଣି, ଅଥଚ ଚା ଟୋପେ ବି ମିଳୁନି।
ରୁହ ମ, ଖାଲି ଚା ଚା ଚା। ବୁଝିଲ, ଏଇଟା ଲାଷ୍ଟ କପ୍, ଖାଲି ଚା ପିଇବେ।
ଆମ ଘରଟା ବହୁତ ଛୋଟ, ଆପଣମାନଙ୍କ ଷ୍ଟାଣ୍ଡାର୍ଡ଼ର ନୁହଁ। ଯେତେବେଳେ ଏଯାଏଁ ଆସିଲେଣି, ଟିକେ ଘର ଭିତରକୁ ଯାଇ ଚା ପିଇ ଦେଇଥିଲେ ମୋତେ ବହୁତ ଭଲ ଲାଗିଥାନ୍ତା।
ନାଇଁ ରେ ମା, ଆଜି ନୁହେଁ, ଆଜି ବହୁତ ଡେରି ହେଇଗଲାଣି, ଆମକୁ ଘରେ ପହଞ୍ଚିବାକୁ ପଡ଼ିବ। ତା ଛଡ଼ା ତମେ ବି ତ ସ୍କୁଲରେ ବହୁତ କାମ କରିକି ଆସିଛ ନା, ଥକି ଯାଇଥିବ। ଘରେ ଯାଇକି ରେଷ୍ଟ ନିଅ, ଆମେ ଆଉ କେବେ ଆସିବୁ।
ଆରେ ବେଶୀ ଡେରି କୋଉଠି ହେଇଛି? ଏବେ ତ ସନ୍ଧ୍ୟା ହେଲା। ତା ଛଡ଼ା ଝିଅ ଏତେ ସ୍ନେହରେ ଡାକୁଛନ୍ତି, ଚା କପଟେ ପିଇ ଦେଇଗଲେ କ୍ଷତି କ'ଣ? ମୋ ମୁଣ୍ଡଟା ବି ବହୁତ ଜୋରରେ ବିନ୍ଧୁଛି। ଏ ଝିଅ ହାତରୁ କପେ ଚା ପିଇଦେଲେ ମୁଣ୍ଡ ବିନ୍ଧା ପୁରା କମିଯିବ।
ଆସନ୍ତୁ।
ଭାଇ, ମୋତେ ଲାଗୁଛି ସେ ଗାଡ଼ି ଆମକୁ ଫଲୋ କରୁଛି, ତୁ ଟିକେ ଦେଖିଲୁ।
ରାକେଶ, ଏ ଯେଉଁ ପଛରେ ଲୋକ ଆସୁଛନ୍ତି, ମୋତେ ଲାଗୁଛି ମୁଁ ତାଙ୍କୁ କେଉଁଠି ଦେଖିଛି। ଓ ମାଇ ଗଡ୍, ୟେସ୍, ରାକେଶ, ଇଏ ସେ ଏମଏଲଏଙ୍କ ପୁଅର ଲୋକ। ଆରେ ପ୍ରମିସ୍ କରିଛି, ଆଉ ସେ ପ୍ରମିସ୍ ତ ଭାଙ୍ଗି ଦେଇପାରିବିନି।
ଓ ବାବୁ, କାହାକୁ ତମେମାନେ ଖୋଜୁଛ?
ତୋର କ'ଣ ଅଛି, ଯା ପଳା ଏଠୁ।
କହିଲେ ତମେ ଫାଇଦାରେ ରହିବ ବସ୍, ଆମର ଏଠି ନେଟୱାର୍କ ବଢ଼ିଆ ଅଛି।
ଆବେ ଏଇ, ତୁ ଯାଉଛୁ ନା ନାଇଁ?
ରାକେଶ, ହଁ, ଆମେ ଜଣଙ୍କୁ ଖୋଜୁଛୁ।
ହଁ, ମୁଁ ଜାଣିଛି, ତମେ କେତେବେଳୁ ସେ ଫଟୋଟା ଧରି ଏ ଦୋକାନ ସେ ଦୋକାନ, ଏ ଲୋକ ସେ ଲୋକ ପାଖକୁ ଯାଉଛ। ବସ୍, ମେନ୍ ଜାଗାକୁ ଆସିଲେ ସିନା ଖବରଟା ମିଳିବ।
ତାଙ୍କୁ ଖୋଜିପାରିବୁ?
ବସ୍, ପଇସା ଦେଲେ ସବୁ ମିଳିଯିବ। ମାଲଟା କାଢ଼, ଠିକଣା ବି ମିଳିଯିବ। ଇଏ ତ ପୁରା ବ୍ୟୁଟିଫୁଲ ବଢ଼ିଆ ଲାଗୁଛନ୍ତି। ଗୋଟେ ମିନିଟ୍।
ଆରେ କୁଆଡ଼େ ଯାଉଛୁ ତୁ?
ଆରେ କହିଲି ନା ଗୋଟେ ମିନିଟ୍। ଏ ଆଙ୍କୁ କୋଉଠି ଦେଖିଛ?
ତୁ ଏ ଫଟୋ କୋଉଠୁ ପାଇଲୁ?
ସେ ବାବୁ ଦେଲେ।
ଏ ବାବୁ ତ ସେଦିନ ଆମକୁ ଗାଡ଼ିରେ ଆଣି ଛାଡ଼ିଥିଲେ।
ଆରେ ତମେ ମାନେ?
ଆମେ ତମକୁ ଦୂରରୁ ଦେଖି ଚିହ୍ନିନେଲୁ।
Thank ଗଡ୍, ତମମାନେ ଏଠି ମିଳିଗଲ।
ଆମ ଦିଦିକୁ ତମେ କାହିଁ ଖୋଜୁଛ?
ଠିକ ଅଛି, ଏଥିରେ ଲାଜ କରିବାର କ'ଣ ଅଛି? ଆମେ ତୁମକୁ ଦିଦିଙ୍କ ପାଖକୁ ନେଇଯିବୁ, କିନ୍ତୁ
ହଁ, ମୁଁ ଜାଣିଛି, ତମକୁ ପଇସା ଦେଲା ପରେ ହିଁ ତମେ ଆମ କାମ କରିବ।
ପାଗଳ ନା କ'ଣ? ଆମେ ଦିଦିଙ୍କ ପାଇଁ ତୁମଠୁ ପଇସା ନେବୁ? ବିଲକୁଲ ନୁହଁ।
ବାବୁ, ତମେ ଆମକୁ ପ୍ରମିସ କରି କୁହ, ତମେ ଆମ ଦିଦିକୁ ଭଲ ପାଉଛ ନା ଟାଇମ ପାସ୍ ପାଇଁ ଖୋଜୁଛ?
ଯା ଭାଗ ଏଠୁ, ଓଭର ସ୍ମାର୍ଟ ଦେଖାଉଛୁ।
ଆମେ ଯାହା ପଚାରୁଛୁ ତା ଉତ୍ତର ଦିଅ।
ହଁ, ଭଲ ପାଉଛି।
ପ୍ରମିସ କର ତମେ ଆମ ଦିଦିକୁ ଖୁସିରେ ରଖିବ।
ହଁ, ପ୍ରମିସ୍ କରୁଛି ଖୁସିରେ ରଖିବି, କିନ୍ତୁ ତା ପାଇଁ ତମ ଦିଦି ମିଳିବା ଦରକାର।
ତାହେଲେ ଆମେ କଣ ପାଇଁ ଅଛୁ?
ମା, ଆଜି ଆପଣଙ୍କର କ'ଣ ହେଇଛି? ଆପଣ ତ କେବେ ଚା ପିଅନ୍ତିନି।
ଆଲୋ, ମୁଁ ଏଠି କ'ଣ ଚା ପିଇବାକୁ ଆସିଛି?
ଆଉ?
ଆସନ୍ତୁ।
ଚା ପିଇବାଟା ତ ଗୋଟେ ବାହାନା। ମୋତେ ତ ଲାଗୁଛି ମୋ ନାତୁଣୀ ବୋହୂ ମୋତେ ଏଇଠି ମିଳିଯିବ।
ଆରେ ମା ତାରିଣୀ, ତୁ ଆଜି ଏତେ ଶୀଘ୍ର ଚାଲି ଆସିଲୁ?
ମୁଁ ବସ୍ରେ ଆସିନି, କାରରେ ଆସିକି ପହଞ୍ଚିଲି। ତମେ ଇଏ କ'ଣ ପିନ୍ଧୁଛ? ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ଶୁଣ, ତମେ ଆଗ ଏଇ ଡ୍ରେସଟା ଖୋଲ, ଗୋଟେ ଭଲ ଡ୍ରେସଟା ପିନ୍ଧ।
ଆରେ କ'ଣ ପାଇଁ?
ମତେ କିଛି ପଚାରନି, ତମେ ଆଗ ଚେଞ୍ଜ କର ଡ୍ରେସ୍। ତମେ ଚାଲ, ତମେ ଜଲ୍ଦି ଯାଇକି ଡ୍ରେସଟା ଚେଞ୍ଜ କର। ତମେ ଚାଲ, ଯାଅ। ଆସୁନାହାନ୍ତି, ଭିତରକୁ ଆସନ୍ତୁ।
ଆରେ ବାহ, ଘରଟାକୁ ତ ଭାରି ସୁନ୍ଦର କରି ସଜେଇଛ।
କାହିଁକି ଲଜ୍ଜିତ କରୁଛନ୍ତି? ଆମର ତ ବହୁତ ଛୋଟ ଘର, ସଜେଇବି କ'ଣ?
ଘରକୁ ସୁନ୍ଦର କରି ସଜେଇବା ଲୋକର ବୁଦ୍ଧିରେ ଥାଏ, ଛୋଟ ବଡ଼ରେ କ'ଣ ଅଛି?
ଆପଣମାନେ ଠିଆ ହେଲେ କାହିଁକି? ଆସନ୍ତୁ ନା, ବସନ୍ତୁ। ବସନ୍ତୁ। ଇଏ ହେଉଛନ୍ତି ମୋ ବାପା। ବାପା, ୟାଙ୍କ ସାଙ୍ଗରେ ମୋର ଅନାଥ ଆଶ୍ରମରେ ଦେଖା ହେଲା। ସେମାନେ ନା ମୋତେ ତାଙ୍କ ଗାଡ଼ିରେ ଆଣି ଆମ ଘରେ ଛାଡ଼ିଛନ୍ତି।
ନମସ୍କାର।
ନମସ୍କାର।
ଆପଣଙ୍କ ଝିଅ ପାଖରୁ ଆପଣଙ୍କର ପ୍ରଶଂସା ଏତେ ଶୁଣିଲି ଯେ ଭାବିଲି ଆପଣଙ୍କୁ ଥରେ ନିଶ୍ଚୟ ଦେଖା କରିକି ଯିବି। ଯାହାର ଝିଅ ଏତେ ଭଲ, ଯିଏ ନିଜ ଝିଅକୁ ଏତେ ଭଲ ସଂସ୍କାର ଦେଇପାରିଛନ୍ତି, ତାଙ୍କୁ ତ ଦେଖା କରିବା ନିହାତି ଦରକାର।
ଆପଣଙ୍କ ଝିଅ ତ ଆପଣଙ୍କୁ ପୁରା ପ୍ରଶଂସାରେ ପୋତି ପକେଇଛନ୍ତି।
ସେ ଆମକୁ କହିଛନ୍ତି ଯେ ଆପଣ ହେଉଛନ୍ତି ଦୁନିଆର ସବୁଠୁ ଭଲ ବାପା।
ନାଇଁ ନାଇଁ, ମୋ ଝିଅ ମୋତେ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ମୋ ଜୀବନରେ ଯାହା ବି ଅସୁବିଧା ଅଛି ତାର ଭଲ ପାଇବାର ଚାଦର ଦେଇ ଘୋଡ଼େଇ ଦିଏ ସୁନ୍ଦର ଭାବରେ।
ଆପଣମାନେ ବସନ୍ତୁ, ମୁଁ ଚା ନେଇକି ଆସେ।
ଗୋଟେ ସତ କଥା କହିବି, ମୁଁ କେବେ ଚା ପିଏନି, କିନ୍ତୁ ଏ ଚା ପିଇଲା ପରେ ମୁଁ ଭାବୁଛି ମୋର ଦିନ ସାରା ଚା ପିଇବା ଦରକାର।
ଏମିତି ଭୁଲ କରନ୍ତୁନି ମା। ଏଠୁ ଚା ପିଇକି ଯାଇକି ଘରେ ଯଦି ଆପଣ ଚା ପିଇବା ଆରମ୍ଭ କରିଦେଲେ ନା, ତାହେଲେ ତ ସବୁ ଅସୁବିଧା ହେଇଯିବ। କାରଣ ଏମିତି ଚା ତ ଆମ ଘରେ ମିଳିବନି, ଆପଣଙ୍କ ମନଟା ଖାଲି ଦୁଃଖ ହେଇଯିବ।
ସତରେ ଏମିତିଆ ଚା ଆମ ଘରେ ତିଆରି କଲା ବାଲା ତ କେହି ନାହାନ୍ତି, ମନଟା ଭାଙ୍ଗିଯିବ। ଏ ଝିଅ ଯାହା ଘରକୁ ଯିବ ତା ଘର ବଦଳିଯିବ। ଆଚ୍ଛା, ଆପଣ ନିଜ ଝିଅର ବାହାଘର ବିଷୟରେ କ'ଣ ଚିନ୍ତା କରିଛନ୍ତି? କ'ଣ ହେଲା? ମୁଁ କ'ଣ କିଛି ଭୁଲ କହିଦେଲି? ଆପଣଙ୍କର କ'ଣ କିଛି ସମସ୍ୟା ଅଛି?
ପ୍ରକୃତରେ ସମସ୍ୟାଟା ବାପାଙ୍କ ପାଖରେ ନାହିଁ, ମୋ ପାଖରେ ଅଛି।